ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ଭୁବନ ମହାନ୍ତି, ଭୁବନ ମହାନ୍ତି ବ୍ଲଗ୍ସ ୟୁଟ୍ୟୁବରୁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଏବଂ ନିଜର ଅଭିଜ୍ଞତା ପାଇଁ ଗୋଟେ ଅଭିଜ୍ଞତା ଥିଲା ଭଳିଆ ଗୋଟେ ଭିଡ଼ିଓଟା ଆଜି କରୁଛି। ତା ନାଁ ହେଉଛି ବଳ। ଏଇ ବଳ ଆପଣଙ୍କ ପୂର୍ବପୁରୁଷ, ଆପଣଙ୍କ ବାପା ଦାଦା, ଆପଣ ସେ ମଧ୍ୟ ଅନୁଭବ କରିଥିଲେ, ଆପଣଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ କରିବ, ଆପଣ ନିଜେ ମଧ୍ୟ ଏବେ ଅନୁଭବ କରୁଛନ୍ତି। ସେ ହେଉଛି ବଳ। ଦିନେ ଦିନେ ଆପଣଙ୍କ ଦୈନନ୍ଦିନ ଜୀବନରେ, ସାମାଜିକ ଜୀବନରେ, ଚାକିରି ଜୀବନରେ, ଆପଣ ରାଜନୈତିକ ଜୀବନରେ ସବୁଠି ଆପଣଙ୍କୁ କେତେବେଳେ ଏ ଆଗକୁ ଉଠଉଛି ବଳ ତ କେତେବେଳେ ପୁଣି ପଛକୁ ବାଧା ଦେଉଛି। ସେ ହେଉଛି ବଳ। ବଳ ସବୁବେଳେ ଗୋଟେ ଜିନିଷ। ବଳର ଅନ୍ୟ ନାମ ହେଉଛି ଟେମ୍ପୋରାରୀ, ମାନେ ଗୋଟେ ସାମୟିକ ଜିନିଷ, ପରିବର୍ତ୍ତନଶୀଳ ଜିନିଷ। ଏ ବଳ ଭଗବାନଙ୍କ ଦ୍ୱାରା ଗୋଟେ ଗିଫ୍ଟ, ବଟ୍ ଟେମ୍ପୋରାରୀ ଗିଫ୍ଟ, ଯୋଉଟାକି କିଛି ସମୟ ପରେ ତାର କଲର ବଦଳିଯାଏ ବା ବଳ ତମର ଖାଲି ହେଇଯାଏ। ଏଇ ବଳ ସବୁବେଳେ ସମସ୍ତଙ୍କ ପାଖରେ ଅଭାବ ନଥାଏ ବା ସମସ୍ତେ ସବୁବେଳେ ବଳଶାଳୀ ହେଇକି ନଥାନ୍ତି। ଆଜି ଯେ ବଳ ଅଛି, କାଲି ସେ ବଳହୀନ ହେଇଯିବ। ତେଣୁ ବଳକୁ ମଧ୍ୟ ଆମେ ଦୁଇ ତିନି କାଟେଗୋରୀ କରିପାରିବା, ଯେମିତିକି ବଳ ପ୍ରଥମେ ବାହୁ ବଳ ହଉ ବା ଅର୍ଥ ବଳ ହଉ ବା ଶାସନ ବଳ ହଉ ବା ଭାଗ୍ୟ ବଳ ହଉ, ଏମିତି ଆମେ ବିଭିନ୍ନ କାଟେଗୋରୀ କରିପାରିବା। ବଳ, ଏଇ ବଳ ବିଷୟରେ କହିବାକୁ ପ୍ରଥମେ କହୁଛି କି ହଁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି କି ବଳ ଏଇ ଭିଡ଼ିଓ ଆପଣଙ୍କ ପାଇଁ କହୁଛି, ନିଜ ଆମ ଏଇ ସାମାଜିକ ରୀତିନୀତି, ଆମ ଦୈନନ୍ଦିନ ଜୀବନରେ ଏଇଟା ସଂଶ୍ଳିଷ୍ଟ ଅଛି, ତାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନିଶ୍ଚିତ ଆଶା ଭଲ ଲାଗିବ ଏବଂ ମୋତେ ଫିଡ଼ବ୍ୟାକ୍ଟା ଜଣାଇବେ, ଆଉ ମୁଁ ନେକ୍ସଟ ବେଟର ଭିଡ଼ିଓ ତିଆରି କରିବି। ବଳ ବା ପାୱାର, ଚାହେ ସେ ମନି ପାୱାର ହଉ ବା ମସଲ ପାୱାର, ଇଏ ହେଉଛି ବଳ। ସେଇ ବଳ ବିଷୟରେ ପ୍ରଥମେ ଆମେ ଆମର ଯେଉଁ ଧର୍ମଗ୍ରନ୍ଥ ଅଛି, ଗୀତା, ମହାଭାରତ, ରାମାୟଣ, ଉପନିଷଦକୁ ଆମେ ଯିବା। ଏଇ ବଳ ରାମାୟଣ, ମହାଭାରତ ଅମର କଥା ଦେଖନ୍ତୁ, ରାବଣ କେତେ ବଳଶାଳୀ ଲୋକ ଥିଲା। ସବୁଦିନ କଥା ବଳ ରହିଲା? କିଛି ଦିନ ବଳ ରହିଲା, କିନ୍ତୁ ବଳ ବି ଚାଲିଗଲା। ଦୁର୍ଯ୍ୟୋଧନ କେତେ ଶକ୍ତିଶାଳୀ, କେତେ ସେ ମଧ୍ୟ ତାର ବଳ ରହିଲା ନାହିଁ, ସେ ବଳ ମଧ୍ୟ ଭାଙ୍ଗିଗଲା। 100 ହାତୀର ବଳ ଥିଲା ଭୀମଙ୍କ ପାଖରେ, ସେ ମଧ୍ୟ ତା ବଳ ଦିନଟେ ହନୁମନ୍ତ ମହାରାଜ ବସିଥିଲେ, ତାଙ୍କ ଲାଞ୍ଜ ବି ସେ ଟେକି ପାରିଲାନି ଭୀମ ଧର୍ମ ସହିତ ରହି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, କଂସ ହୁଅନ୍ତୁ, ରାବଣ ହୁଅନ୍ତୁ, ଦୁର୍ଯ୍ୟୋଧନ ହୁଅନ୍ତୁ ବା ଯେତେ ଦୁରାଚାରୀ ଦୁଃଶାସନ ହୁଅନ୍ତୁ ବା ସମସ୍ତଙ୍କ ବଳକୁ ଆମେ ଦେଖିଛେ। ଏଇଟା ଆମ ପୁରାଣ ଆମକୁ ଦେଖେଇଛି, ଆମର ଉପନିଷଦ ଆମକୁ ଦେଖେଇଛି, ଆମ ଗୀତା, ମହାଭାରତ, ରାମାୟଣ ଆମକୁ ଦେଖେଇଛି। ସେମିତି ବଳ ଆମେ ଆସନ୍ତୁ ଇତିହାସକୁ ଯିବା। ଆମେ ଗଦାଫିର ବଳ ଦେଖିଛେ, କେତେ ଅଦ୍ଭୁତ କରୁଥିଲା। ଆମେ ଦେଖିଛେ ସଦାମ ହୁସେନର ବଳ, ଆମେ ଦେଖିଛେ ଲାଡେନର ବଳ, ଆମେ ବି ଦେଖିଛୁ ବହୁତ ଶାସକଙ୍କ ଦଳ ଯିଏ ଆମ ବିଶ୍ୱକୁ, ଆମ ଦେଶକୁ ସମସ୍ତ ହଲସ୍ଥଲ କରିଦେଉଥିଲେ। ଏବେ ଯେମିତି ଆମେ ଦେଖୁଛେ, ଭୁଲରେ ହଉ ବା ଠିକରେ ହଉ, ଆମେରିକା ରାଷ୍ଟ୍ରପତିଙ୍କୁ, ଆମେରିକାର ରାଷ୍ଟ୍ରମୁଖ୍ୟଙ୍କୁ ବଳଶାଳୀ ଦେଖୁଛେ। ଆମେ ଉତ୍ତର କୋରିଆର, ଆମେ ମଧ୍ୟ ଛୋଟ ଦେଶ ପାଇଁ ବା ବଡ଼ ଦେଶ ପାଇଁ ଆମ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ବଳ ଦେଖାଉଛନ୍ତି, 56 ଇଞ୍ଚ ଛାତି, ଯାହାକୁ ନେଇ ଆମେ ଗର୍ବ କରୁ। ଆମ ଭାରତ ମଧ୍ୟ ବଳର ଅଧିକାରୀ ଅଛି। ଯେ କହିବାର ଉଦ୍ଦେଶ୍ୟ ହେଲା, ବଳ ସବୁଦିନ ଭାରତ ପାଖରେ ଅଭାବ ନଥିଲା କି ଆଗକୁ ଅଭାବ ରହିବନି ବୋଲି ଗ୍ୟାରେଣ୍ଟି ନାହିଁ, କି ସବୁଦିନ ଯୋଉ ବଳ ଅଛି ଆଉ ଭବିଷ୍ୟତରେ ବଳ ରହିବ କି ନାହିଁ। କହିବାର ଉଦ୍ଦେଶ୍ୟ ହେଲା, ବଳ ସବୁବେଳେ ସମସ୍ତଙ୍କ ପାଖରେ ଅଭାବ ନଥାଏ କିମ୍ବା ସମସ୍ତେ ସବୁଦିନ ପାଇଁ ବଳଶାଳୀ ନଥାନ୍ତି, ଚାହେ ଅର୍ଥ ବଳ ହଉ ବା ବାହୁବଳ ହଉ। ଲଜିକରେ ବୁଝନ୍ତୁ, ଆଜି ଯିଏ ଯବାନ ବା ଟୋକା ଅଛି, ତାର ବଳ ପଚ ପଚ ହେଉଛି, ରକ୍ତ ଗରମ ଅଛି, ବୟସର ଅପରାହ୍ନରେ ତା ବଳ ଭାଙ୍ଗିଯିବ, ବଳ କମିଲା କି ନାହିଁ? ଆଜି ଯିଏ ପୁରା ପୁରା ପଇସା ରଖିଛି, ସେ କିଛି ସମୟ ଗଲେ ପଇସାର ଅସଦୁପଯୋଗ ଭଲ ମନ୍ଦ ହେଲେ, ଗର୍ବ ଆସିଗଲେ ତା ପଇସା ମଧ୍ୟ ଚାଲିଯାଏ, ସେ ବି ଲକ୍ଷ୍ମୀ ଛଡ଼ା ହେଇଯାଏ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ବଳ ସବୁବେଳେ ସମସ୍ତଙ୍କ ପାଖରେ ଅଭାବ ନଥିଲା କି ଆଗକୁ ସମସ୍ତଙ୍କ ପାଖରେ ଅଭାବ ରହିବନି, ବା ସମସ୍ତଙ୍କ ପାଖରେ ଯୋଉ ତମ ପାଖରେ ଯୋଉ ଅମ୍ବାନୀ ଅଦାନୀ ପାଖରେ ଟଙ୍କାର ବଳ ଅଛି, ବାହୁ ବଳ ଅଛି, ସେ ବି ସବୁଦିନ ରହିବନି। ଏ ଗଲା ଆମର ପୁରାଣ ଆଉ ଇତିହାସ। ଆମେ ବର୍ତ୍ତମାନ ଦେଖିବା ଆମର ଯୋଉ ଆଧୁନିକ ଯୁଗର ବଳ। ଏବେ ଯୋଉ ଯୁଗରେ ସବୁ ରାଷ୍ଟ୍ର ମୁଖ୍ୟ ନିଜର ମିଜାଇଲ ଛାଡ଼ୁଛନ୍ତି, ନିଜର ବଳ ପରୀକ୍ଷା କରୁଛନ୍ତି, ପ୍ରଦର୍ଶନ ମଧ୍ୟ କରୁଛନ୍ତି, ଚାହେ ବିଜ୍ଞାନର ବଳ ବ୍ୟବହାର ହଉ, ଅର୍ଥର ବଳ ହଉ ବା ତାଙ୍କର ସାମରିକ ବଳ ହଉ। ତେଣୁ ଏ ବଳଶାଳୀ ଲୋକ ଆମେ ଦେଖିଛେ, କେତେବେଳେ ଆମେ ଦୁର୍ବଳ ଥିଲେ, ଆଜି ସବଳ ହେଇଛେ, କାଲି ଯିଏ ସବଳ ଥିଲା ଆଜି ବି ଦୁର୍ବଳ ହେଇଛି। ତେଣୁ ବଳ ସବୁବେଳେ ଟେମ୍ପୋରାରୀ, ସବୁବେଳେ ସମସ୍ତଙ୍କ ପାଖରେ ନଥାଏ। ଏମିତି ମଧ୍ୟ ବଳ ଆମେ ଦେଖୁଛେ, ପ୍ରଶାସନିକ ବଳ। ହୁଏତ ଆଜି କୌଣସି ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି ବୋଲି ବହୁତ ବଳୁଆ ନିଜକୁ ଅନୁଭବ କରୁଛନ୍ତି, କିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛନ୍ତି, କିଏ ଜାତିସଂଘର ପାଖରେ ଅଛନ୍ତି ବୋଲି ନିଜକୁ ଅଧିକା ବଳଶାଳୀ ଅନୁଭବ କରୁଛନ୍ତି। ତେଣୁ କିଏ ରିଜର୍ଭ ବ୍ୟାଙ୍କର ବଳୁଆ ଲୋକ ବୋଲି ନିଜର ବଳ ପରୀକ୍ଷା କରାଉଛି ବା ଦେଖେଇ ହେଉଛି, ସେଇଟା କଥା ନାହିଁ। ଏମିତି ମଧ୍ୟ ଅଛନ୍ତି, ବହୁତ ନିରୀହ ହେଇକି ଅଛନ୍ତି ପ୍ରଶାସନିକ ଅଧିକାରୀ।
କିନ୍ତୁ ଇଏ ସବୁଦିନ ବଳ ସମସ୍ତଙ୍କ ପାଖରେ ଅଭାବ ନଥାଏ ବା ସିଏ ହଠାତ୍ ତ ବଳୁଆ ହେଇନାହାନ୍ତି ନା, ସେ ତଳ ସ୍ତର ଦେଇ ଦେଇ ଆସିଛନ୍ତି। ସିଏ ଦିନେ ଦିନେ ନିର୍ବଳ ଥିଲେ, ଆଜି ବଳୁଆ ହେଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ବଳ କିନ୍ତୁ ପାୱାର ସମସ୍ତଙ୍କ ପାଖରେ ଅଭାବ ରହେନି, ସମସ୍ତଙ୍କୁ ମଧ୍ୟ କମଜୋର କରେନି। ସେମିତି ଆମେ ଆସନ୍ତୁ ଏବେ ରାଜନୈତିକ ବଳକୁ। ମୁଁ ଦେଖିଛି ରାଜନୀତିରେ ବହୁତ ବଳଶାଳୀ ଲୋକ ନିଜର ସଂଖ୍ୟା ଯେଉଁ ଗଣିତରେ ସରକାର କରିଥିଲେ। ଆମର ବି ଦେଖିଛୁ ଭାରତରେ 400ରୁ ଅଧିକା ସିଟ୍ରେ କିଏ ପ୍ରଧାନମନ୍ତ୍ରୀ ହେଇଥିଲେ ତ ଆମେ ବି ଓଡ଼ିଶାରେ ଆମ ରାଜ୍ୟରେ ଦେଖିଛୁ 122ରୁ ଅଧିକା ସିଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେମାନେ ବଳଶାଳୀ ଥିଲେ। ହଁ, ଏଇଟା ତ ସତ କଥା ଯେ ସେମାନେ ମଧ୍ୟ ଦିନେ ଦିନେ ନିର୍ଜଳୁଆ ହେଇଛନ୍ତି, ତାଙ୍କର ବଳ କମିଛି। ବୁଝିପାରିଲେ ତ? ତେଣୁ ସେମାନଙ୍କର ମଧ୍ୟ ବଳ କମିଛି। କହିବାର ଉଦ୍ଦେଶ୍ୟ ହେଲା, ବଳ ସବୁଦିନ ଆପଣଙ୍କ ପାଖରେ ଗଚ୍ଛିତ ହେଇକି ରହିବନି। ଅର୍ଥ ବଳ ହଉ ବା ବାହୁ ବଳ ହଉ ବା ପ୍ରଶାସନ ବଳ ହଉ ବା ସବୁଦିନ ଆପଣଙ୍କୁ ଅଭାବ ରଖିବ ନାହିଁ। ସେମିତି ବଳ ଆମେ ଦେଖିଛୁ ରାଜନେତାମାନଙ୍କର। କାଲି ଏ ଦଳରେ ଥିଲେ, ବହୁତ ବଳଶାଳୀ ଥିଲେ, କାଲି ଦଳ ପରିବର୍ତ୍ତନ କଲେ, ସେ ମଧ୍ୟ ହାରିଗଲେ, ତାଙ୍କ ବଳ ଗଲା କୁଆଡ଼େ? ତ ବଳ ଉଠିବ, ପଡ଼ିବ, ଇଏ ସଂସାରର ନିୟମ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ଆଜି ବଳ ତତେ ଦିଆଯାଇଛି, କାଲି ବଳ ମତେ ଦିଆଯିବ। ମୁଁ ତବେ ଦେଖିଥିଲି ଗୋଟେ ଆଦର୍ଶ ପଦକ୍ଷେପ ଥିଲା ଯେ ଆମ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳର କ୍ଷମତା ଦେଇଦେଲେ। ଦିଆଗଲା, ସେମାନେ ବଳଶାଳୀ ହେଲେ, କାମ କଲେ, ସେମିତି ଦାୟିତ୍ୱ ନେଲେ, ପୁଣି ବଳ କମିଗଲା। ହୁଏତ କାଲି ପୁଣି ରାଜ୍ୟପାଳଙ୍କ କ୍ଷମତା ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ମଧ୍ୟ ସରପଞ୍ଚଙ୍କୁ ଦିଆଯିବ। ଯେ ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ନେତା ହୁଅନ୍ତୁ ବା ଅଭିନେତା, ଯେଉଁ ରାଜନେତା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ବା ଜଣେ କର୍ମଚାରୀ ତାର ନିମ୍ନ କର୍ମଚାରୀଙ୍କ ପାଇଁ ଯେଉଁ ବଳର ନେଇକି ଅର୍ଥ ବଳର, ବାହୁ ବଳର ଗର୍ବ ଦେଖାଉଛି, ସେ କ'ଣ ସବୁଦିନ ରହିବ ନା? ତା ପୂର୍ବରୁ ଆଉ ବଳୁଆ ଲୋକ କେହି ନଥିଲେ, ସିଏ ପୁଣି କାହା ବଳ ଭାଙ୍ଗିକି ସେ ଜାଗାକୁ ଆସିଛି, ତା ପାଖକୁ ବଳ ଟ୍ରାନ୍ସଫର ହେଇକି ଆସିଛି। ବଳ ତ ସବୁବେଳେ ଟେମ୍ପୋରାରୀ, ଭଗବାନଙ୍କ ସୃଷ୍ଟି। ଭଗବାନଙ୍କୁ ଜାଣିନଥିଲେ କି ତାଙ୍କ ଏମିତି ବଳ ସବୁବେଳେ ପରିବର୍ତ୍ତନ ହୁଏ ବୋଲି? ତ ତେଣୁ ବଳ ଗାଁ ସରପଞ୍ଚଙ୍କର ବଳ ହଉ, ଗାଁ ଦେଶର ପ୍ରଧାନମନ୍ତ୍ରୀଙ୍କର ବଳ ହଉ, ତେଣୁ ବଳ ସବୁବେଳେ ପରିବର୍ତ୍ତନଶୀଳ ଆଉ ସବୁବେଳେ ସାମୟିକ ସମୟ ପାଇଁ ଆସେ, ଅଳ୍ପ ସମୟ ପାଇଁ ଆସେ। ଅର୍ଥ ବଳ ହଉ ବା ରାଜନୀତିର ବଳ ହଉ ବା ପ୍ରଶାସନର ବଳ ହଉ ବା ବାହୁ ବଳ ହଉ। କିଛି ଦିନ ପୂର୍ବରୁ ଅମ୍ବାନୀଙ୍କ ପରିବାର ମଧ୍ୟ ଆମ ଭଳି ସାଧାରଣ ପରିବାର ଥିଲେ, ଆଜି ସେ ଅର୍ଥ ବଳରେ ବଳିଆନ। କାଲି ଭାରତର ପ୍ରଧାନମନ୍ତ୍ରୀ ଚା ବ୍ୟବସାୟ କରୁଥିଲେ, ତାଙ୍କ ପରିବାର ସଂଘର୍ଷ କରୁଥିଲା ଜୀବିକା ରୋଜଗାର ପାଇଁ, ସେ ଆଜି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ବି ତାଙ୍କର ବଳ। କାଲି ମୋର ବାପା ଜେଜେ କ'ଣ କରୁଥିଲେ, ସେଇଟା ବି ସଂଘର୍ଷର ବଳ ଥିଲା, ଆଜି ମୁଁ କିଛି ଭଲରେ ଅଛି। ତ ତେଣୁ ବଳକୁ ନେଇକି ଗର୍ବ କଲେ ଅର୍ଥବଳ ବା ବାହୁବଳ ଗାଡ଼ି ମାଡ଼ିଯିବ। ତେଣୁ ମୋ ଗାଁର ଜଣେ କାହ୍ନୁଆ ଜେଜେ କହନ୍ତି ଯେ ଗର୍ବ କରିଛି ଏସବୁକୁ ନେଇକି ତାକୁ ଦିନେ ଦିନେ ଗାଡ଼ି ମାଡ଼ିଯାଇଛି, ସେ ଖସି ପଡ଼ିଛି ତଳକୁ, କାଚି ହେଇକି ପଡ଼ିଛି। ବୁଝିପାରିଲେ ତ? ତ ତେଣୁ ଏଇ ବଳକୁ ନେଇକି କେହି ଗର୍ବ କରନ୍ତୁ ନାହିଁ। ଏ ବଳ କେତେ ଦିନ ପାଇଁ? ସରକାର କହନ୍ତି ଯେ ଆପଣ ଏମଏଲଏ ହୁଅନ୍ତୁ, ଯାହା ଆପଣ ଏମପି ହୁଅନ୍ତୁ, 5 ବର୍ଷ ପାଇଁ। ତେଣୁ ବଳଟା ବି 5 ବର୍ଷ, ଗାଁର ସରପଞ୍ଚ ହେଲେ ବି 5 ବର୍ଷ, ବଳ କମିବ ନା ନାହିଁ? ସେଇ ବଳ ଯଦି ଆପଣ ଭଲ ବ୍ୟବହାର ଦେଖେଇଥିବେ, ଭଲ ଉଚିତ ସମ୍ମାନ ସଂସ୍କାର ଦେଖେଇଥିବେ, ଆପଣ ଜ୍ଞାନ ବୁଦ୍ଧି ବିବେକକୁ ବ୍ୟବହାର କରିଥିବେ, ଏ ବଳଠୁ ବହୁତ ମୂଲ୍ୟବାନ ଆପଣଙ୍କର ଶିକ୍ଷା, ସଂସ୍କାର, ଦୀକ୍ଷା, ଯାହାଫଳରେ ଲୋକ ଆହା ବୋଲି କହିବେ। ଆଜି ବଳ ଅଛି ବୋଲି ଆପଣଙ୍କୁ ସମ୍ମାନ କରୁଛନ୍ତି, ଡରୁଛନ୍ତି, କିନ୍ତୁ କାଲି ବଳ କମିଯିବ, ଲୋକ ଦୟା କରିବେ, ଦୟା। ମୁଁ ବି ମୋ ଗାଁରେ ଏମିତି ବହୁତ ଲୋକଙ୍କୁ ଦେଖିଛି, ବହୁତ ବଳଶାଳୀ ଥିଲେ, ବହୁତ ଧନଶାଳୀ ଥିଲେ, କିନ୍ତୁ ଆଜି ସେମାନେ ଦୟାର ପାତ୍ର ହେଇଛନ୍ତି। କାଲି ହୁଏତ ମୋ ଉତ୍ତର ପିଢ଼ି ବି ହେଇପାରେ, ମୋ ପିଲାପିଢ଼ି ବି ସେମିତି ହେଇପାରନ୍ତି, ମୋ ବାପା ଜେଜେ ବି ସେମିତି ଥିଲେ। କହିବାର ଉଦ୍ଦେଶ୍ୟ, ଧନ ବଳ ବାହୁ ବଳକୁ ନେଇକି କୁହନ୍ତୁ ନାହିଁ। ବାଳ ବୁଲିବାକୁ ଆମର ଯଦି ଧନ ନାହିଁ ବୋଲି ଆମ ଗାଁରେ ଆମେ କହୁ ବା ଆମର ଓଡ଼ିଆରେ କହାବତ ଅଛି। ତ ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଧନ, ଜୀବନ, ଯୌବନ ସବୁବେଳେ ଚିରସ୍ଥାୟୀ ନୁହଁ। ତୁମ ପାଖରେ, ମୋ ପାଖରେ ବା ତାଙ୍କ ପାଖରେ, କାହା ପାଖରେ ଚିରସ୍ଥାୟୀ ନୁହଁ। ତେଣୁ ଏଇକୁ ନେଇକି ଜମା ଗର୍ବ ଗାରିମା କରନ୍ତୁ ନାହିଁ। ପୁଣି ଆପଣମାନେ ନିହାତି ଜାଣିଥିବେ ଯେ ପଇସା, ପଦବୀ ଆଉ ପ୍ରତିପତ୍ତି, ଏ ତିନିଟା ଜିନିଷ କେବେ ବି କାହା ପାଖରେ ଅଭାବ ରହିନି କି କେବେ ବି ଜଣଙ୍କ ପାଖରେ ସବୁଦିନ ରହିନି, ଯେତେ ଯୋଗ ଜନ୍ମ ହେଲେ ମଧ୍ୟ, ଯେତେ ଭାଗ୍ୟ ବଳୁଆ ହେଲେ ମଧ୍ୟ। ତ ତେଣୁ ତୁମେ ଏଠି କ'ଣ ବଳୁଆ ଯେ? ଏଟା ସମୟର ବଳ। ଆଜି ସମୟ ତୁମର ପଡ଼ିଛି, ତୁମେ ବଳଶାଳୀ ହେଇଗଲ, ତୁମେ ପ୍ରଭାବଶାଳୀ ହେଲ, ପ୍ରଶାସନିକ ଅଧିକାରୀ ହେଇଗଲ, ପ୍ରଶାସନର ବଳ, ବାହୁବଳ, ଅର୍ଥବଳ ତମ ପାଖରେ ହେଲା। କାଲି ସମୟ ମୋର ପଡ଼ିବ, ମୁଁ ବି ଅର୍ଥବଳ ପାଇବି, ମୁଁ ବି ବାହୁବଳ ପାଇବି, ମୁଁ ବି ପ୍ରଶାସନର ବଳ ପାଇବି। ବୁଝିପାରିଲେ ତ? ତେଣୁ ବଳକୁ ନେଇକି ଗର୍ବ କରିବାଟା ଅନୁଚିତ। ଏ ବଳ ଆମ ବାପା ଜେଜେ ମଧ୍ୟ ଆମକୁ ଦେଖେଇଥିଲେ ଯେ ଏମିତି ଗର୍ବ କରିବୁ ନାହିଁ, ବଳ ପ୍ରୟୋଗ କରିବୁ ନାହିଁ। ବା କୌଣସି ଗାଁର ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ବା ଯେଉଁ କ'ଣ ଓଡ଼ିଆ ଖଣ୍ଡାୟତ ପାଇକ ବା ଯେଉଁ ଆମର ମରାଠା ଯେଉଁ।
ଯେଉଁ ଜ୍ୟେଷ୍ଠ ଯେତେ ବି କ୍ଷତ୍ରିୟ ଜାତି, ଶ୍ରେଷ୍ଠ ଜାତି, ସେ ବି ବଳ ପ୍ରୟୋଗ କରନ୍ତି। ଆଉ ଅଛି, ଆମେ ଦେଖୁଛେ ଯେ ଆମର ପୁରାଣ ବି ସାକ୍ଷୀ ଅଛି, ଗୁରୁଶ୍ରେଷ୍ଠ ପରଶୁରାମ 18ରୁ 20 ଥର ବି ଏମିତି ଏଇ କ୍ଷତ୍ରିୟକୁ ନିପାତ କରିଦେଇଥିଲେ ଧରା ପୃଷ୍ଠରୁ। ବୁଝିପାରିଲେ? ଏବେ ତ ଆମର ସମ୍ବିଧାନ ଚାଲିଛି, ସମସ୍ତେ ସମାନ। ତମେ ଯେତିକି, ଆମେ ବି ସେତିକି। କ୍ଷତ୍ରିୟ ଓଡ଼ିଆ ପାଇକ ଯେତିକି, ଆମେ ବି ସେତିକି। ଆଦିବାସୀ ହରିଜନ ଭାଇଟେ ବି ଯେତିକି, ସମ୍ଭ୍ରାନ୍ତ ଶ୍ରେଣୀ ବ୍ରାହ୍ମଣଟେ ବି ସେତିକି। ତ ତେଣୁ ବଳ ଜାତିକୁ ନେଇ, ଖାନଦାନକୁ ନେଇ, ନିଜର ବାହୁବଳକୁ ନେଇ, ଅର୍ଥବଳ କରନ୍ତୁ ନାହିଁ। ଆଜି ଯିଏ ଧନୀ ଅଛି, କୋଟିପତି ଅଛି, ଯୋଉ ବାହୁବଳ ଅଛି, କାଲି ସେ ପାରଲେ ସେ ରୁଗ୍ଣ ହେଇଯିବ। ଆଜି ଯିଏ କୋଟିପତି ଅଛି, କାଲି ସେ ମଧ୍ୟ ଦାଣ୍ଡର ଭିକାରୀ ହେଇଯିବ। ଆମେ ଇତିହାସ ଦେଖିଛେ, ବିଜୟ ମାଲ୍ୟା ବି ବହୁତ ଧନୀ ଥିଲେ, ବହୁତ ବହୁତ ବ୍ୟବସାୟ ଏମିତି ଦୁର୍ବଳ ହେଇକି ବର୍ବାଦ ହେଇଯାଇଛନ୍ତି। ତେଣୁ ଅର୍ଥବଳ ସେ କରିଥିଲେ, ଅର୍ଥକୁ ନେଇ ଗର୍ବ କରିଥିଲେ, ସେ ଆଜି ଗାଡ଼ି ମାଡ଼ି ଯାଇଛି। ବାହୁବଳ ଏମିତି ବହୁତ ଲୋକ କରିଥିଲେ, ମସଲ ପାୱାର, ଜିମ୍ କରୁଥିଲେ, ବଡି ବିଲ୍ଡିଂ କରୁଥିଲେ, ସେ ଆଜି ହ୍ୟାଣ୍ଡିକ୍ୟାପ୍। ଏଇ ବଳ ବିଷୟରେ ଆମେ ଦେଖିଲେ ଯେ ଆମର ଗୀତା ମହାଭାରତର ବଳ, ଆମେ ଦେଖିଲେ ଆମର ଇତିହାସର ବଳ, ଆମେ ଦେଖିଲେ ଆମର ବର୍ତ୍ତମାନର ବଳ, ଆମ ସାମାଜିକ ରୀତିନୀତିର ବଳ ଦେଖିଲେ। ପୁଣି ଆମେ ଦେଖିବା ଆମ ଯେଉଁ ଭାଇ ଭାଇର ବଳ, ଆମ ପରିବାରର ବଳ। ଆଜି ଏ ଭାଇ ବଳୁଆ ଅଛି, ଏ ଭାଇ ପାଖେ ଧନ ଅଛି, କାଲି ସେ ଭାଇ ମଧ୍ୟ ଦୁର୍ବଳ ହେଇଯାଉଛି। ବଳ ପରିବର୍ତ୍ତନ ହେଉଛି ନା ହଉନି? ଆମେ ଦେଖିଛେ ସମାଜରେ, ଆମ ଗାଁରେ, ଆମ ପରିପାର୍ଶ୍ୱରେ ଆଜି ଏ ଗୋଷ୍ଠୀ ଧନଶାଳୀ ଅଛି, ବଳଶାଳୀ ଅଛି, କାଲି ସେ ପିଢ଼ିଟା ଉଠି ଯାଉଛି। ତ ତେଣୁ ସେ ବଳ ବି ପଳାଉଛି। ଆସନ୍ତୁ ଆମେ ଆସିବା ଈଶ୍ୱରଙ୍କ ସୃଷ୍ଟିର ଯୋଉ ଜଙ୍ଗଲ ବା ପଶୁପକ୍ଷୀଙ୍କ ବଳ। ତାଙ୍କର ତ ସମାଜ ବି ଅଛି ନା, ପଶୁପକ୍ଷୀଙ୍କ ସମାଜ, ଜଙ୍ଗଲ ସମାଜ। ସେ ସିଂହ ଜଙ୍ଗଲର ରାଜା ହେଲେ ବି ଯେତେବେଳେ ବଳୁଆ ଥିଲା, ସେତେବେଳେ ତା ପାଖରେ ସମସ୍ତେ ପହଞ୍ଚୁଥିଲେ, ବଳରେ ହାମ ତାମ କରୁଥିଲା। ଯେତେବେଳେ ବଳ କମିଗଲା, କେତେ ଦୟାର ପାତ୍ର ସେ ହେଲା, ରୁଗ୍ଣ ହେଇଗଲା, ତାକୁ ବି କାଉ କୁକୁର ଭିଡ଼ିକି ଖାଇଗଲେ, କିନ୍ତୁ ଜଙ୍ଗଲ ରାଜା ବୋଲି ତାକୁ ଆଉ ସମ୍ବୋଧନ କଲେନି। ସେମିତି ଶାଗୁଣା ସମସ୍ତଙ୍କ ମାଂସ ଖାଉଛି, ତାର ବଳଶାଳୀ ଲୋକ ବଳ ଖାଉଛି, ଯେତେବେଳେ ମରିଯାଉଛି, ସେଇ ପିମ୍ପୁଡ଼ି ମଧ୍ୟ ସେଇ ପୋକ ଯୋଗ ତାକୁ ଖାଉଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ସମୟ ଭଲ ଥିଲେ ତୁମ ପାଖରେ ବଳଟା, ପାୱାରଟା ଠିକ ରହେ। ଠିକ ଯେତେବେଳେ ସମୟ ତମର ଖରାପ ଆସେ, ତମ ପାୱାର ତମଠୁ ପଳାଇଯାଏ, ତମେ ବି ପାୱାରଲେସ୍ ହେଇଯାଅ। ତେଣୁ ଏ ସମାଜରେ, ଶିକ୍ଷିତ ସମାଜରେ, ସଂସ୍କାର ଭିତରେ ରହି ଆମେ ଯଦି ବଳକୁ ନେଇକି, ଆମର ପାୱାରକୁ ନେଇକି ଗର୍ବ କରିବା, ଚାହେ ପାୱାର ସରପଞ୍ଚଙ୍କର ପାୱାର ହଉ ବା ପ୍ରଧାନମନ୍ତ୍ରୀଙ୍କର ପାୱାର ହଉ, ପାୱାର ପ୍ରଧାନମନ୍ତ୍ରୀଙ୍କର ସଚିବର ହଉ ବା ପଞ୍ଚାୟତର ସଚିବଙ୍କର ହଉ, ଯେଉଁ କୌଣସି ଲୋକର ପାୱାରକୁ ନେଇକି ଯିଏ ଗର୍ବ କରେ, ନିଜର ଫାଇନାନ୍ସ ପାୱାର ହଉ ବା ମସଲ ପାୱାର ହଉ, ସେ ନିଶ୍ଚିତ ଦିନେ ଦିନେ ହଇରାଣ ହୋଇଛି ବା ନିନ୍ଦାର ପାତ୍ର ହୋଇଛି। ଆମେ ଏଇଟା ଆଗରୁ ଦେଖିଥିଲୁ, ଏବେ ମଧ୍ୟ ଦେଖିଛୁ ବା ଆଗକୁ ମଧ୍ୟ ଦେଖିବୁ। ତ ତେଣୁ ପରିଶେଷରେ କହୁଛି କି ବଳକୁ ନେଇକି ବା ଅର୍ଥବଳ, ବାହୁବଳକୁ ନେଇକି ପ୍ଲିଜ୍ ଗର୍ବ କରନ୍ତୁ ନାହିଁ। ନିଜର ମାନେ ସଂସ୍କାର, ନିଜର ସହନଶୀଳତା, ନିଜର ମିଠା କଥା, ଭାଇଚାରା, ଏହାକୁ ନେଇକି ଆପଣ ଆଗକୁ ବଢ଼ନ୍ତୁ। ଦେଖିବେ ଆପଣ ସବୁଠି ସଫଳତା ପାଇବେ, ସବୁଠି ଗ୍ରହଣୀୟ ହେଇଯିବେ। କଥାରେ ଅଛି, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱ ଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏ ଯୋଉ ବଳ, ଆପଣ ହେଉଛନ୍ତି ରାଜା ହିସାବରେ ନିଜ ରାଜ୍ୟରେ ପୂଜା ପାଇବେ, ଆଉ ଯଦି ବିଦ୍ୱାନ ହେଇଥିବେ, ସାରା ରାଜ୍ୟରେ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେବେ। ତ ତେଣୁ ମୁଁ ଶେଷକୁ ନିବେଦନ କରୁଛି ମୋର ଆରାଧ୍ୟ ପ୍ରଭୁ ମହାଦେବଙ୍କୁ, ପ୍ରଭୁ ଈଶାନେଶ୍ୱରଙ୍କୁ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ମିଷ୍ଟଭାଷୀ କରାନ୍ତୁ, ଭାଇଚାରାର ଭାଗ କରନ୍ତୁ, ନିସ୍ୱାର୍ଥ କରାନ୍ତୁ, ଆଉ ହିଂସା କପଟଠୁ ଆମକୁ ଦୂରେଇକି ରଖନ୍ତୁ। ଯେଉଁ ବଳ, ଅର୍ଥବଳ, ବାହୁବଳ ଯେଉଁ ଅଛି, ସେ ଗର୍ବ ଗାରିମାଠୁ ଆମକୁ ଦୂରେଇକି ରଖନ୍ତୁ। ରାଜନୈତିକ ବଳ ବା ପ୍ରଶାସନିକ ବଳଠୁ ଆମକୁ ସମାନ୍ତରାଳରେ ରଖି ଭାଇଚାରା ସହିତ ଗୋଟେ ଭଲ ମାନବିକତା ସହିତ ରଖନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଏହା ହିଁ ମୁଁ ଏଇ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରୁଛି। ମୁଁ ରହୁଛି। ମୋ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓରେ ମୁଁ କ'ଣ ଭଲ କରିପାରିଥାନ୍ତି, ଏହା ମୋର ଗାଉଁଲି ଚିନ୍ତାଧାରା ଥିଲା, ମୋ ଛୋଟ ମସ୍ତିଷ୍କ, ଯେତିକି ପାରିଲି ସେତିକି କହିଲି। ଆଶା କରୁଛି ଆପଣମାନେ ଯଦି ମୂଲ୍ୟବାନ ଫିଡ଼ବ୍ୟାକ୍ଟା ଦେଲେ ମୁଁ ଚେଷ୍ଟା କରିବି ପୁଣି ଗୋଟେ ଭଲ ଭିଡ଼ିଓ କରିବା ପାଇଁ ମୁଁ ନିଜକୁ ଉତ୍ସାହିତ କରିବି। ଏତିକି କହିବି, ରହୁଛି। ଜୟ ହିନ୍ଦ।